ଦତ୍ତହରି ଦିନେ ଛତିଆ ଓଟିଏମ୍ ସୂତାକଳରେ ଚାକିରି କରି ଦୁଇ ପଇସା ରୋଜଗାର କରି ସପରିବାର ସୁରୁଖୁରୁରେ ଚଳିଯାଉଥିଲେ। କିନ୍ତୁ ଦତ୍ତହରି ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ମାତ୍ର ଅଲିଅଳି କନ୍ୟା ଜାନକୀ। ଜାନକୀକୁ ମଧ୍ୟ ବାପା ମା ବହୁ ଖୁସିରେ ବଡ଼ଚଣାର ଭୁବନପୁର ଗ୍ରାମରେ ବିବାହ ଦେଇଥିଲେ। କିନ୍ତୁ ଶାଶୁ ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ଜାନକୀକୁ ନିଜ ବାପଘରକୁ ବିଦା କରିଦେଇଥିଲେ। ହେଲେ ଝିଅ ଜାନକୀ ବାପା ମାଙ୍କ ପାଖରେ ଥିବାବେଳେ ମା ଆରପାରିକୁ ଚାଲିଗଲା। ଆଉ ଏବେ ଜାନକୀ ଅସହାୟ ବାପାଙ୍କ ପାଖରେ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଗ୍ରାମର ଦତ୍ତହରି ସ୍ୱାଇଁଙ୍କ କଥା। ଦତ୍ତହରି ଛତିଆ ଅଞ୍ଚଳରେ ଦୈନିକ କାନ୍ଧରେ ପାଣି ଭାର ବୋହି ଦୋକାନରେ ପାଣି ଯୋଗେଇଥାନ୍ତି। ଆଉ ସେଥିରୁ ଯେଉଁ କିଛି ରୋଜଗାର ହୁଏ, ସେଥିରେ ବାପ ଝିଅ ଦୁଃଖ କଷ୍ଟରେ ଚଳିଯାଆନ୍ତି। କିଛିଦିନ ହେବ ଦତ୍ତହରିଙ୍କ ବୟସାଧିକ କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଗୋଡ଼ରେ ଭଲ କରି ଚାଲିବା ମଧ୍ୟ ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଆଉ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ସେତକ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ମାସକୁ ସରକାରଙ୍କ ତରଫରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 2 ମାସ ହେଲା ମିଳିନାହିଁ। ଫଳରେ ଦିନେ ଚୁଲି ଜଳିଲେ ଦିନେ ଚୁଲି ଜଳୁନାହିଁ। ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ଉଭୟ ବାପ ଝିଅକୁ ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗର ହାତ ବଢ଼ାନ୍ତେ, ତେବେ ଉଜୁଡ଼ା ପରିବାରଟି ପୁଣି ଥରେ ସୁଖ ଶାନ୍ତିରେ ଆନନ୍ଦରେ ବଞ୍ଚିପାରନ୍ତା। ତେବେ ଯଦି ଏହି ପରିବାରକୁ କେହି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତାଙ୍କର ଫୋନ୍ପେ ନମ୍ବର 8480270814ରେ ସାହାଯ୍ୟ କରିବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି।
ନା ଜାନକୀ ସ୍ୱାଇଁ, ଘର ସୋଲର। ମୋତେ ବାପା ବାହାଘର କରିଥିଲେ ବଡ଼ଚଣା ଭୁବନପୁର ଗ୍ରାମରେ। ସେ ମୋତେ ଛାଡ଼ପତ୍ର ଦେଇନାହାନ୍ତି, ଆଉ ଗୋଟେ ବାହା ହେଇଯାଇଛନ୍ତି। ମୁଁ ବାପାଙ୍କ କତିରେ ଏଇନା ବୋଝ ହେଇଛି। ବାପା ପାଣି ଦେଲେ ଚଳୁଥିଲୁ, ଆଉ ବାପା ପାଣି 3 ମାସ ହେଲା ଦେଇପାରୁନାହାନ୍ତି। ଆମେ ଦି ଉପାସ ରହିଛୁ, ଦିନ ଖାଉଛୁ ଦିନେ ଖାଉ। ଆଉ ସେ ଆମକୁ ଯିଏ ସାହାଯ୍ୟ କରିବେ ଉପକୃତ ହେବ। କିଏ ଆମକୁ ସାହାଯ୍ୟ କରିବା ବ୍ୟକ୍ତି ଆଗେଇ ଆସନ୍ତୁ।
ମୋ ଘର ସୋଲର। ମୁଁ ବଡ଼ ଭୁବନପୁର ଗ୍ରାମରେ ଝିଅକୁ ବିବାହଘର କରିଥିଲି। ଯୌତୁକ ନିର୍ଯାତନା ସକାଶେ ମୋ ଝିଅକୁ ଛାଡ଼ି ଦେଇଛନ୍ତି। ଝିଅ ମୋ ପାଖରେ 14 ବର୍ଷ ହେବ ରହିଛି। ରହିବା ସତ୍ତ୍ୱେ ମୁଁ ଯୌତୁକ ତ ଦେଇପାରିଲିନି, ଆଉ ମୋ ଝିଅକୁ ସେ ମୋଟର ସାଇକେଲ ସକାଶେ ଡିମାଣ୍ଡ କଲେ। ତାପରେ ମୁଁ କେସ୍ କଲି। କେସ୍ ମାଧ୍ୟମରେ ଥାନା କୋର୍ଟ କଚେରୀ ଲାଗିଛି। ତା ଭିତରେ ମୋ ଝିଅ ନ୍ୟାୟ ପାଇଲାନି। ସେଇ ଏଣେ ତେଣେ ହେଉଛି। ସିଏ ବି ବାହା ହେଇଯାଇଛି, ତାକୁ ଥାନାବାଲା କିଛି କରିପାରୁନାହାନ୍ତି, ଧରୁନାହାନ୍ତି, କିଛି କରୁନାହାନ୍ତି। ସେ ଡେମକାରେ ବୁଲୁଛି। ଆଉ ମୁଁ ବର୍ତ୍ତମାନ ଏଇନାକେ ହଇରାଣରେ ପଡ଼ିଛି। ମୁଁ ମାର୍କେଟରେ ପାଣି ବୁହେ, ଚଳେ। ଆଉ ମାର୍କେଟରେ 3 ମାସ କି 4 ମାସ ହେବ ବୋହିପାରୁନି। ମୋ ଗୋଡ଼ ହାତ ଫୁଲିଛି। କଟକ ମେଡ଼ିକାଲରେ ଦୁନିଆ ପଇସା ଗଲାଣି, ଆଉ ଭଲ ହୋଇପାରୁନି। ପାଦ ଫୁଲିଛି। ଆଉ ବର୍ତ୍ତମାନ ସେଇ ପୋଜିସନ୍ରେ ଅଛି। ଯାହା ବି ଯେମିତି କରେ, ନ୍ୟାୟ କରେ। କାମଧନ୍ଦା ଆଉ କରିପାରୁନି। ଭତ୍ତା ବି ମିଳୁଥିଲା, ଏଇଠି 2 ମାସ ଦିନ ଠୁ ଭତ୍ତା ପଇସା ବି ମିଳିପାରୁନି। ଆଉ ପେନ୍ସନ୍ ଗଣ୍ଡାକ ତ ଅଛି 900 ଟଙ୍କା, ସେଥିରେ ଯାହା ଚଳୁଛି। ଆଉ ଏତିକିରେ ଆଉ ଉପାୟ କିଛି ନାହିଁ। ମୁଁ ଆଉ ଦ୍ୱାରସ୍ଥ ହେଇସାରିଲିଣି, ମୋତେ ଆଉ କିଏ ଅନଉନାହାନ୍ତି। କିଏ ବ୍ୟକ୍ତି ଯଦି କୌଣସି ବ୍ୟକ୍ତି ଏ ମାଧ୍ୟମରେ କିଏ ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।